ଦେଖନ୍ତୁ, ବର୍ତ୍ତମାନ ବସ୍ ସିଣ୍ଡିକେଟ ଦାବିକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚୁଛନ୍ତି ଏବଂ ଏ ନେଇ ମଧ୍ୟ କିଛି ସମୟ ଭିତରେ ଉପଜିଲ୍ଲାପାଳଙ୍କ ସହିତ ବୈଠକ ଆରମ୍ଭ ହୋଇଯିବ। ଯଦି କହିବା ବସ୍ ବନ୍ଦର ପ୍ରଭାବ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ ବସ୍ଟି ଚାନ୍ଦବାଲିରୁ ଆସି ଦୀର୍ଘ ସମୟ ଧରି ଏଠି ଅଟକି ରହିଛି ଏବଂ ପ୍ୟାସେଞ୍ଜର ମାନେ ମଧ୍ୟ ସକାଳୁ ଆସୁଛନ୍ତି। ମା, କୋଉଠୁ ଆସିଲେ ଆପଣ?
ମୁଁ ଏଇ ଭଦ୍ରକରୁ ଘରକୁ ଯାଉଛି।
ଏ ସମୟ ବସିଲଣି?
ବସିକି ରହିଲୁଣି 8ଟା କତୁରୁ। ବସରେ ସେଠି ତଳେ ବସିଥିଲୁ। ହଁ, ଏଇ ବସରେ ଆସିକି ଘଣ୍ଟେ ହେଲା ବସିଲୁଣୁ।
ତାପରେ ପ୍ୟାସେଞ୍ଜର ମାନେ ବସି ରହିଛନ୍ତି। ସେ ପ୍ୟାସେଞ୍ଜର ମାନେ କହିବେ, ଆପଣ କେତେ ବସି ପକେଇଛନ୍ତି? ଆପଣ କେତେ ବସିଲେଣି?
ଘଣ୍ଟେ ଦେଢ ଘଣ୍ଟା ହେଲା। ଆମେ ତ ବାହାରୁ ଆସିଲୁ, ଦେଖିଲୁ ଗାଡି ଷ୍ଟ୍ରାଇକ୍ ଅଛି, ସେଇ ପାଇଁ ବସିଛୁ। ଆଉ ଏ ଗୋଟେ ବସ୍।
ବର୍ତ୍ତମାନ ବସରେ ପ୍ୟାସେଞ୍ଜର ମାନେ ଦୀର୍ଘ 1.5ରୁ 2 ଘଣ୍ଟା ହେଲା ବସି ରହିଛନ୍ତି ଏବଂ ଶତାଧିକ ବସ୍ ମଧ୍ୟ ପୁରା ମାନେ ଭଦ୍ରକ ବସଷ୍ଟାଣ୍ଡରେ ଅଟକି ରହିଛି ଏବଂ ଯେଉଁମାନେ ଯାତ୍ରୀମାନେ ଯିବା କଥା, ଯେହେତୁ ବର୍ତ୍ତମାନ ପାର୍ବଣର ସମୟ, ଲୋକାଲ ରୁଟ୍ରେ ମଧ୍ୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏବଂ ଇଏ ହେଉଛି ତାଜା ଚିତ୍ର ହେଉଛି ପୁରା ବନ୍ତ ଛକର ଏବଂ ବନ୍ତ ଛକ ଦେଖିପାରୁଥିବେ ଶତାଧିକ ବସ୍, ଲୋକାଲ ବସ୍ ହଉ ବା ଦୂରଗାମୀ ବସ୍ ହଉ, ସବୁ ବସ୍ ଗୁଡ଼ିକ ଅଟକି ରହିଛି। ଯେଉଁ ଯାତ୍ରୀମାନେ ସକାଳୁ ଆସିଥିଲେ କୁଆଡ଼େ ବନ୍ଧୁବାନ୍ଧବ ଘରକୁ ଯିବେ, କୁଆଡ଼ୁ ଯିବେ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ବସ୍ ସିଣ୍ଡିକେଟ ଦାବି ରହୁଛି, ବର୍ତ୍ତମାନ ଘଟଣାସ୍ଥଳରେ ନିଜେ ଆସିକି ଭଦ୍ରକ ଟାଉନ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ସିଟି ଡିଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହା ସିଟି ଡିଏସ୍ପି କହୁଥିଲେ କିଛି ସମୟ ଭିତରେ ଉପଜିଲ୍ଲାପାଳଙ୍କ ସହିତ ଏ ନେଇ ବସ୍ ସିଣ୍ଡିକେଟର ଆଲୋଚନା ହେବ, ଆଲୋଚନା ଫଳସ୍ୱରୂପ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ହେଉଛି ଯେଉଁ ବସ୍ ସିଣ୍ଡିକେଟର ଯାହା ଯାହା ଦାବି ରହୁଛି ତାହାକୁ ଜିଲ୍ଲା ପ୍ରଶାସନ ସମାଧାନ କରିପାରିବ ତ? କାରଣ ସେମାନଙ୍କ କହିବା କଥା ହେଉଛି ଦୀର୍ଘ ଦିନ ହେଲା ସେମାନେ ପୋଲିସକୁ ଜଣାଉଥିଲେ, ଯଦି ପୋଲିସକୁ ଜଣାଉଥିଲେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ତ ଅନ୍ୟ ପକ୍ଷରେ ଯଦି ଦେଖିବା, ଏଇ ଯେଉଁ ବସ୍ ସିଣ୍ଡିକେଟର ବିବାଦ ନିଶ୍ଚିତ ଭାବରେ ତୀବ୍ରତର ଲାଗି ରହିଛି, କାରଣ ବସ୍ ସିଣ୍ଡିକେଟର ଯେଉଁ ଦୁଇ ଭାଗ ହୋଇଛି, ଦୁଇ ଭାଗକୁ ନେଇ ଏ ବିବାଦ ଧୀରେ ଧୀରେ ତୀବ୍ରତର ଲାଗୁଛି, ଯାହାଫଳରେ ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏବଂ ଆଉ କିଛି ସମୟ ଭିତରେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ, ଆଲୋଚନା ସ୍ପଷ୍ଟ ଯାହା ହେବ ତା ଜଣାପଡ଼ିବ। ବସ୍ ସିଣ୍ଡିକେଟର ଦୁଇଟି ଦଳ ମଧ୍ୟ ବିବାଦ, ଗୋଟିଏ ହେଉଛି ବସ୍ ସିଣ୍ଡିକେଟ ଯେହେତୁ ଦୁଇ ବିବାଦ ହୋଇଛି, ଗୋଟେ ଶାସକ ଦଳ ବସ୍ ସିଣ୍ଡିକେଟ ଏବଂ ଗୋଟେ ହେଲା ଶାସକ ଦଳ ବାହାରେ ବସ୍ ସିଣ୍ଡିକେଟ। ତ ବିବାଦ ଯେତେବେଳେ ଉଗ୍ର ରୂପ ନେଇଛି ସେତେବେଳେ ପୋଲିସ ମଧ୍ୟ କିଛି କରିପାରି ନାହିଁ। ଶେଷରେ ଆଜି ବସ୍ ସିଣ୍ଡିକେଟର ପକ୍ଷରୁ ଆଜି ଯେତେବେଳେ ବସ୍ ଚଳାଚଳ ବନ୍ଦ କରାଯାଇଛି, ଯେତେବେଳେ ଓଟିଭିରେ ଖବର ପ୍ରସାରଣ ହୋଇଛି, ସେତେବେଳେ ଘଟଣାସ୍ଥଳ ଆସି ପୋଲିସ ପହଞ୍ଚୁଛି ଏବଂ ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସିଥିଲେ ଘରକୁ କୁଆଡ଼ୁ ଯିବା ପାଇଁ, ସେମାନେ ମଧ୍ୟ କୁଆଡ଼େ ଯାଇପାରନ୍ତି। ସେତେବେଳେ ହିଁ ଜିଲ୍ଲା ପ୍ରଶାସନର ଚେତା ଫେରିଛି ଏବଂ ସେମାନେ ଚାହୁଁଛନ୍ତି ଏହାର ସମାଧାନ ପାଇଁ।